ସରକାରଙ୍କ ଯୋଜନାରେ ବଦଳୁଛି ଗାଁ ପରିବେଶ। ହେଲେ ଗାଁ ଚାଲିଚଳନ, ଗାଁ ସଂସ୍କୃତି, ଗାଁ ପରମ୍ପରା ସତରେ କେତେ ନିଆରା। ଏପରିକି ଗାଁର ସଂସ୍କୃତି, ଐତିହ୍ୟ, ପରମ୍ପରା ସହିତ ଯୋଡ଼ି ହୋଇ ରହିଛି ଗାଁର ପରିଚୟ। ଏଇଥିପାଇଁ ତ ଆମ କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମୋ ଗାଁ କଥା। ଏଥି ଅନ୍ତର୍ଗତ ପ୍ରତିଦିନ ଆମେ ବିଭିନ୍ନ ଗାଁର କଥା ଦେଖାଉଛୁ, ଗାଁ ଲୋକଙ୍କ ସୁଖ ଦୁଃଖ ସହିତ ଭାଗି ହେଉଛୁ। ଆଜି ଏହି କ୍ରମରେ ଯିବା ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ପାରାଢିପି ପଞ୍ଚାୟତ ଗୌଡ଼ ଥୁଆବାରୀ ଗାଁକୁ। ଜାଣିବା ଗାଁ ବିଷୟରେ କିଛି କଥା, କିଛି ବ୍ୟଥା।
ମୋ ଗାଁ କଥାରେ ଆମେ ଆସି ପହଞ୍ଚିଛୁ ନୂଆଗାଁ ବ୍ଲକ ପାରାଢିପି ପଞ୍ଚାୟତ ଗୌଡ଼ ଥୁଆବାରୀ ଗାଁରେ। ଏ ଗାଁରେ କଣ୍ଡୁରୀ ପରିଡ଼ାଙ୍କ ନେତୃତ୍ୱରେ 23ରୁ ଉର୍ଦ୍ଧ୍ୱ ଯେ କି ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ। ଏ ଗାଁରେ କ'ଣ ରହିଛି ସମସ୍ୟା, ଏ ଗାଁରେ କ'ଣ ରହିଛି ଅସୁବିଧା ଏବଂ ସ୍ୱାଧୀନତା ସଂଗ୍ରାମୀ ପରିବାରମାନେ କେଉଁଭଳି ଅବସ୍ଥାରେ ଅଛନ୍ତି, ଆସନ୍ତୁ ଏ ଗାଁ ବୁଲି ଆମେ ଦେଖିବା।
ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ପାରାଢିପି ପଞ୍ଚାୟତର ଗୌଡ଼ ଥୁଆବାରୀ ଗାଁ। ଆଜି ବି ପୂର୍ବପିଢ଼ିଙ୍କ ପାଇଁ ଗର୍ବ କରେ ଏହି ଛୋଟ ଗାଁଟି। ଏବେ ଗାଁର ଜନସଂଖ୍ୟା 300 ଡେଇଁ ସାରିଲାଣି। ଦିନେ ସ୍ୱାଧୀନତା ଆନ୍ଦୋଳନରେ ଝାସ ଦେଇଥିଲେ ଗାଁର 23ରୁ ଅଧିକ ଗ୍ରାମବାସୀ। ଆଇନ ଅମାନ୍ୟ ଓ ଭାରତ ଛାଡ଼ ଆନ୍ଦୋଳନରେ ଭାଗ ନେଇଥିଲେ ଗାଁର କଣ୍ଡୁରୀ ପରିଡ଼ା, ବୁଦ୍ଧି ପରିଡ଼ା ଓ ଦୟା ବେହେରା। ତାଙ୍କ ତତ୍ତ୍ୱାବଧାନରେ ଗାଁର 23 ଜଣ ଯୁବକ ଆଗକୁ ବାହାରି ଆସିଥିଲେ। ଇଂରେଜମାନେ ଏମାନଙ୍କୁ ନୟାଗଡ଼ ଜେଲରେ ବନ୍ଦୀ କରି ରଖିଥିଲେ। ତେବେ ଇଂରେଜମାନଙ୍କ ଅତ୍ୟାଚାର ସହି ନପାରି ଜେଲରେ ସମସ୍ତେ ପ୍ରାଣ ହରାଇଥିଲେ। ଏଥିପାଇଁ ପ୍ରତିବର୍ଷ ଅକ୍ଟୋବର 10 ତାରିଖକୁ ଗ୍ରାମବାସୀମାନେ ଶହୀଦ ଦିବସ ରୂପେ ପାଳନ କରିଆସୁଛନ୍ତି।
1942 ମସିହା ଭାରତ ଛାଡ଼ ଆନ୍ଦୋଳନରେ ସ୍ୱତଃପ୍ରବୃତ୍ତରେ ଯଦି କିଏ ଯୋଗଦାନ ଦେଇଥିଲା ଏବଂ ଯଦି ସ୍ୱାଧୀନତାର ବୀଜ ଯଦି କେଉଁଠି ବୁଣାଯାଇଥାଏ, ତାହେଲେ ଏହା ହେଉଛି ଏଇ ଗୌଡ଼ଥୁଆବାରୀ ଗ୍ରାମ ବା ଏଇ ଗୌଡ଼ଥୁଆବାରୀ ଗାଁରୁ ହିଁ ଆରମ୍ଭ ହେଇଛି। ଭାରତ ଆଜି ଯଦି ସ୍ୱାଧୀନତାର ସ୍ୱାଦ ଚାଖିଛି, ତାହେଲେ ଏଇ ଛୋଟ ଗାଁରୁ ଲୋକ ସ୍ୱାଧୀନତା ପାଇଁ ନିଜର ଜୀବନକୁ ଝାସ ଦେଇଛନ୍ତି ଏବଂ ସ୍ୱାଧୀନତାର ବହ୍ନିରେ ନିଜେ ତିଳ ତିଳ ହୋଇ ଜଳି ଉଠିଛନ୍ତି।
ଏ ଗାଁରେ ପାଖାପାଖି 300ରୁ ଅଧିକ ଲୋକ ବସବାସ କରୁଛନ୍ତି। ସେମାନଙ୍କର ପୂର୍ବପୁରୁଷ ଯେଉଁମାନେ ଥିଲେ ଆମର ଶହୀଦ କଣ୍ଡୁରୀ ପରିଡ଼ା, ବୁଦ୍ଧି ପରିଡ଼ା ଏବଂ ଆଉ ପାଖାପାଖି 15-20 ଜଣ ଏଇ ଗାଁର, ବାକି 40 ଜଣ ଖଣ୍ଡେ ଅଛନ୍ତି ଥୁଆବାରୀର। ପାଖାପାଖି 62 ଜଣ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ।
ଅଙ୍ଗନବାଡ଼ି ପାଇଁ ଅସୁବିଧା ହେଉଛନ୍ତି, କିଲୋମିଟରଟେ ବାଟ ଫୁଲ ଯାଉଛନ୍ତି ଅଙ୍ଗନବାଡ଼ି ଛୋଟ ଛୋଟ ଛୁଆମାନେ ଚାଲିକି। ଆଉ ଅଙ୍ଗନବାଡ଼ି ସୁବିଧାଟା ଯଦି ହେଇପାରନ୍ତା, ଛୋଟ ଛୁଆମାନଙ୍କ ପାଇଁ ବହୁତ ଭଲ ହୁଅନ୍ତା, ଆମ ଗାଁର ବି ମଙ୍ଗଳ ହୁଅନ୍ତା। ସବୁ ଛୋଟ ଛୁଆମାନେ ବହୁତ ଥରେ ଥରେ ଯାଇଥିବେ ବାଟରେ, ଛୋଟ ଛୋଟ ଛୁଆମାନଙ୍କର ଖରାରେ ଖରା ବାଜିକି ବି ମୁଣ୍ଡ ବୁଲେଇ ହେଇଯାଉଛି।
ପାହାଡ଼ ଜଙ୍ଗଲ ଘେରା ଗୌଡ଼ ଥୁଆବାରୀ ଗାଁ। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଗାଁକୁ ଯାଇଥିଲେ ବି ରାସ୍ତା ଏବେ ମରଣଯନ୍ତା ପାଲଟିଛି। ଗାଁରେ ସ୍କୁଲ ନାହିଁ କି ଅଙ୍ଗନବାଡ଼ି କେନ୍ଦ୍ର ନାହିଁ। ପିଲାମାନେ 2 କିଲୋମିଟର ଯାଇ ପାଠ ପଢୁଛନ୍ତି। କିଛି ଲୋକଙ୍କ ଘର ଡିହ ପଟ୍ଟା ରହିଛି। ଜଙ୍ଗଲ ଜମି ଥିବାରୁ ସେମାନଙ୍କୁ ସ୍ଥାୟୀ ପଟ୍ଟା ମିଳିପାରିନାହିଁ। ଘର ପଟ୍ଟା ନଥିବାରୁ ସରକାରୀ ସୁବିଧାରୁ ବଞ୍ଚିତ ଗ୍ରାମବାସୀ। ସ୍ଥାୟୀ ପଟ୍ଟା ମିଳିବା ପାଇଁ ପ୍ରଶାସନିକ ସ୍ତରରେ ଚେଷ୍ଟା ଚାଲିଥିବା ଦଶପଲ୍ଲା ବିଧାୟକ କହିଛନ୍ତି। ସ୍ୱାଧୀନତା ସଂଗ୍ରାମୀଙ୍କ ସ୍ମୃତିସ୍ତମ୍ଭ ଶୀଘ୍ର କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ବିଭିନ୍ନ ପ୍ରକାର ସମସ୍ୟା ହେଉଛି, ପିଲାମାନେ ପାଠ ପଢ଼ାରେ ଅସୁବିଧା ହେଉଛି, ଆମର ବହୁତ ଅସୁବିଧା ହେଉଛି। ଏମିତି ଗାଈ ଗୁହାଳ, ଛେଳି ଗୁହାଳ କି କୌଣସି ଜିନିଷ ଆମେ କରିପାରୁନୁ, ପଟ୍ଟା ସକାଶେ। ସ୍ୱାଧୀନତା ସଂଗ୍ରାମୀ ଗାଁ, କିନ୍ତୁ ସ୍ୱାଧୀନତା ଆମ ଗାଁରେ କିଛି ପାଇପାରୁନାହାନ୍ତି କି କୌଣସି କାମ ବି ହେଇପାରୁନି ପଟ୍ଟା ସକାଶେ।
ଯେଉଁ ଜାଗାରେ ପ୍ରଥମରୁ ଥିଲା ସେଇ ଗାଁଟି ଆସି ଏଠି ରିଲୋକେଟ୍ କରାହେଇଛି। ଏଠି ସେମାନେ ବସବାସ କରୁଛନ୍ତି ଏବଂ ଏହାର ଯେଉଁ କିସମ ରହିଛି, ଜଙ୍ଗଲ କିସମ ରହିଛି, ଯେଉଁଥିପାଇଁ କି ନା ନିଜ ନିଜ ନାଁରେ ପଟ୍ଟା କରିବାରେ ଅସୁବିଧା ରହିଛି। ତାକୁ ସେ ନିୟମରେ କେମିତି ପରିବର୍ତ୍ତନ କରାଯାଇପାରିବ ବା କ'ଣ କଲେ ସେମାନେ ପଟ୍ଟା ପାଇପାରିବେ, ତା ପାଇଁ ଆମେ ପ୍ରଶାସନ ସ୍ତରରେ ନିଶ୍ଚିତ ଭାବରେ ଆମେ ଚେଷ୍ଟା କରିବୁ, ସେମାନଙ୍କର ଯେଉଁ ଜାଗାରେ ଅଛନ୍ତି ସେମାନଙ୍କୁ କେମିତି ପଟ୍ଟା ଦିଆଯିବ।
ସ୍ୱାଧୀନତା ସଂଗ୍ରାମୀ ଗାଁ ହେଉଛି ଗୌଡ଼ ଥୁଆବାରୀ। ଏ ଗାଁରେ ବହୁତ ଲୋକ, 7ରୁ ଉର୍ଦ୍ଧ୍ୱ ଲୋକ ଯେ ସ୍ୱାଧୀନତା ସଂଗ୍ରାମୀରେ ଝାସ ଦେଇଥିଲେ। ଆଜି ସେ ଗାଁ ଅବହେଳିତ।
ଗାଁରେ ପୂର୍ବରୁ ପାଣିର ସମସ୍ୟା ରହିଥିଲା, କିନ୍ତୁ ପାଣିର ସମସ୍ୟା ବିଧାୟକଙ୍କ ପ୍ରଚେଷ୍ଟାରେ ଦୂର ହୋଇଛି। ଅନ୍ୟପଟେ ଗାଁରେ ସ୍କୁଲର ବ୍ୟବସ୍ଥା ନାହିଁ, ଅଙ୍ଗନବାଡ଼ିର ବ୍ୟବସ୍ଥା ନାହିଁ, କିନ୍ତୁ ଘରର ଲୋକମାନଙ୍କୁ ସ୍ଥାୟୀ ପଟ୍ଟା ମିଳିନି। ସେଥିପାଇଁ ଲୋକମାନଙ୍କର ଏବଂ ଗ୍ରାମବାସୀଙ୍କ ମଧ୍ୟରେ ବହୁ ଅସନ୍ତୁଷ୍ଟ ଦେଖିବାକୁ ମିଳିଛି। ଗୌଡ଼ଥୁଆବାରୁ ଦେବବ୍ରତ ନାୟକ, କଳିଙ୍ଗ ଟିଭି।